ଆଜ୍ଞାମାନେ ଜୁହାର୍। ମୁଇଁ ଆପଣମାନଙ୍କର୍ କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ଗୋଟେ ଅଧ୍ୟାୟକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସଭେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଇଟା ତ ଟପିକ୍ ମାନେ ଆସିଗଲାନ ବହୁତଟେ, ସମସ୍ତେ ଦଉଛନ୍ ଟପିକ୍ ମାନେ। ମୋର୍ ବୁହେନ୍ ଗୁଟେ ମତେ ଟପିକ୍ଟେ ଦେଇଛେ, ତାର୍ ନାଁ ହେଲା ପ୍ରଶାନ୍ତ ଲଲିନୀ ଦୀପ। ଆଉ ସେ ବହୁତ ବଢ଼ିଆ ଟପିକ୍ଟେ ଦେଇଛେ, ଅତୁଳନୀୟ ଏ ସେ ଟପିକ୍ଟା, ତାର୍ ବର୍ଣ୍ଣନା କରାଯାଇ ନି ପାରେ। ଆପଣମାନେ ଭାବୁନ୍ ତ କେଁ ଟପିକ୍ ହେଇଥିବା, ଭାବୁନ୍ ଟିକେ, ଭାବୁନ୍ ଭାବୁନ୍। ସେ ହଉଛେ ମା। ଯେତେ ଭଲ୍ ଟପିକ୍ଟେ ସେ ଦେଇଛେ ଯେ ବେଲେ ଗୁଟେ ପୁଅର୍ ପ୍ରତି, ଗୁଟେ ସନ୍ତାନ ପ୍ରତି ମା'ର ଭାବନା କେନ୍ତା ଥିସି ବେଲେ ସେଟା ତୁମେ ଲେଖ୍ବ ନାନୀ ବୋଲିକି ସେ ମତେ କହିଛେ। ଆଉ 3 ଦିନ ତଲେ ମତେ ସେ କହିଛେ, ମେସେଜ୍ ଦେଇଛେ ମେସେଞ୍ଜରରେ। ଆଉ ଏତେ ସୁନ୍ଦର ଗୋଟେ ଟପିକ୍ଟେ ଦେବାର୍ ଲାଗି ମୁଇଁ ବହନୀକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଧନ୍ୟବାଦ ବହନୀ, ଲଲିନୀ ବନି, ମତେ ଏତେ ଭଲ୍ ଟପିକ୍ଟେ ଦେଇକରି ଲେଖ୍ବାର୍ ଲାଗି ସୁଯୋଗ ଦେଇଥିବାର୍ ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ତମକୁ। ଆଉ ମୁଇଁ ନିଜର୍ ଯାହା କିଛି ବି ଅଭିଜ୍ଞତା ହେଲା, ମୁଇଁ 5-6 ପଦ୍ ଲେଖିଛେଁ। ହେନ୍ତା ବି ମା ଗୁଟେ ଏନ୍ତା ଶବ୍ଦ ଏ ଯେ ତାର୍ ବର୍ଣ୍ଣନା କରାଯାଇ ନେଇ ପାରେ। ଯେ ଯେତେ ବଡ଼୍ ଋଷି ମୁନି କି ସ୍ୱୟଂ ଭଗବାନ ହେଲେ ବି ମା'ର ଶବ୍ଦର ବର୍ଣ୍ଣନା କରି ନି ପାରନ୍। ଯୁଗ ଯୁଗ ଧରିକରି କହୁଥିଲେ ବି ସେଟା ନେଇ ସରେ। ଏନ୍ତା ଗୁଟେ ଶବ୍ଦ ଏ ମା ଶବ୍ଦଟା। ବେଲେ ମୁଇଁ ମୋର୍ ଛୋଟ୍ ମୁଡ଼େ ଯାହା ବି କିଛି ହେଲା, ମୁଇଁ 5 ପଦ୍ ଲେଖିଛେଁ, ଆପଣମାନେ ଶୁନୁନ୍। ଇ ଜଲ୍ଦି ଜଲ୍ଦି ଭିତରେ ଲେଖିଲି ତ ବେଲେ କାଗଜ ଦେଖିକରି ଟିକେ ମୁଇଁ କହୁଛେଁ, ଆପଣମାନେ ଶୁନୁନ୍। 5 ପଦ୍ ମୁଇଁ ଲେଖିଛେଁ। ମୋର୍ ପୁଅକେ କାହାର୍ ନଜର୍ ନାଇଁ ଲାଗୁ, ମୋର୍ ପୁଅକେ କାହାର୍ ନଜର୍ ନାଇଁ ଲାଗୁ, ସାହା ହେଇଥା ମହାପୁରୁ, ସାହା ହେଇଥା ମହାପୁରୁ। ଯେତେ ବଡ଼୍ ହେଲେ ବି ମୋର୍ ଲାଗି, ଯେତେ ବଡ଼୍ ହେଲେ ବି ସେ ମୋର୍ ଲାଗି ଆଏ ସେ ଛୁଆ ସୁରୁ, ଆଏ ସେ ଛୁଆ ସୁରୁ। କେତେ ବେଲୁ ଗଲାନ ଉଛୁର୍ ହେଲାନ, କେତେ ବେଲୁ ଗଲାନ ଉଛୁର୍ ହେଲାନ, ଏତେ ବେଲ୍ ନାଇଁ ଆସ୍ଲା, ଏତେ ବେଲ୍ ନାଇଁ ଆସ୍ଲା। ତାର୍ ବାଟ୍ ଦେଖି ହେଲି ହଲା ଖେତ୍, ତାର୍ ବାଟ୍ ଦେଖି ହେଲି ହଲା ଖେତ୍, କେନ ଏତେ ବେଲ୍ ରହିଗଲା, କେନ ଏତେ ବେଲ୍ ରହିଗଲା। ବେଲେ ମା'ର୍ ଜୀବନ୍ ସବୁବେଲେ ହେନ୍ତା ଲାଗୁଥିସି। ଟିକେ ପୁଅ ଯଦି ବାହାରେ ଥିବା ବେଲେ କେନ ରହିଗଲା, କାଣା ହେଇଗଲା, ମୋର୍ ପୁଅ କେନ୍ତା ଏତେ ବେଲ୍ ନି ଆଏଲା, ବହୁତ୍ ପାପ୍ ଘାଣ୍ଟୁଥିସି ମା'ର୍ ଜୀବନ୍କେ, ମା'ର୍ ମନ୍କେ। ସବୁ ମା ବୁଝୁଥିବେ ଏ କଥା। ବେଲେ ମୁଇଁ ସେଟାକେ ବର୍ଣ୍ଣନା କରିଛେଁ। ନଜର୍ ଲାଗିଯିବା ମୋର୍ ଛୁଆକେ, ନଜର୍ ଲାଗିଯିବା ମୋର୍ ଛୁଆକେ, ହେ ମହାପୁରୁ ହୁଅ ସାହା, ହେ ମହାପୁରୁ ହୁଅ ସାହା। ତାର୍ ଚଲା ବାଟେ ଫୁଲ୍ ବିଛେଇ ଦିଅ, ତାର୍ ଚଲା ବାଟେ ଫୁଲ୍ ବିଛେଇ ଦିଅ, ବାଇରି ମେତାନ୍ ଭାବୁଥିସି ଯାହା ତାହା, ଭାବୁଥିସି ଯାହା ତାହା। ବେଲେ ମୋର୍ ଛୁଆକେ କାହା ନଜର୍ ଲାଗିଯିବା କେଁ, ଇଟା ସେଟା, କେନ ରହିଗଲା କାଣା ବୋଲିକରି ଗୁଟେ ମା ଗୁଟେ ଭାବବାର୍କେ ଗଲେ, ଅନ୍ୟ ଶବ୍ଦରେ କହେବାର୍କେ ଗଲେ ଗୁଟେ ବାଇରି ବାଗିର୍ ଭାବୁଥିସି ମା'ଟା। ତାର୍ ମୁଣେ କେତେ ପ୍ରକାରର୍ ଚିନ୍ତା, କେତେ ପ୍ରକାରର୍ ଖିଆଲ୍, ନାନାଦି ଖିଆଲ୍ ଆସୁଥିସି, କାହିଁ ଗଲା, କାଣା ହେଲା ବୋଲିକରି। ବେଲେ ସେଟା ମୁଇଁ ଲେଖ୍ଲି। ଯାହା ତାହା ବି ଭାବି ପକଉଥିସି ସେ। ଯେତେ ଖାଏଲେ ଭି ନାଇଁ ଖାଏବାର୍ ବଲସି, ଯେତେ ଖାଏଲେ ଭି ନାଇଁ ଖାଏବାର୍ ବଲସି ମା, ମନ୍ ନାଇଁ ଲାଗେ ସୁରୁତ୍, ମା'ର୍ ମନ୍ ନାଇଁ ଲାଗେ ସୁରୁତ୍। ନାଇଁ ନାଇଁ ଅସ୍କଟାଇ ରୋଗେ ଦୁଃଖେ ମା, ନାଇଁ ଅସ୍କଟାଇ ରୋଗେ ଦୁଃଖେ ସେ ଫିକ୍ସି ଗୁହୁମୁତ୍, ଫିକ୍ସି ଗୁହୁମୁତ୍। ବେଲେ ପୁଅ ଯେତେ ବଡ଼୍ ଭି ହେଇଯାଉ, ଯଦି ରୁଗା ଦୁଃଖେ ପଡ଼୍ଲା, ଜର୍ ତପ୍ ଆନ୍ଲା ବେଲେ ତାର୍ ସବୁ ଯତନ୍ ନେସି ମା। ତାହାକେ ଅସ୍କଟ୍ ନି ଲାଗେ। ଦୁନିଆରେ ଗୁଟେ ଖାଲି ଯେ କି ମା, ତାହାକେ ଅସ୍କଟ୍ ନି ଲାଗେ ପୁଅର୍ ଗୁହୁମୁତ୍ ଫିକ୍ବାର୍ ଲାଗି। ବେଲେ ସେଟା ଗୁଟେ ଲେଖ୍ଲି। ହେ ମହାପୁରୁ ଅଏନ୍ ମନୁଷ୍ଟେ ହଉ ମୋର୍ ପୁଅ, ହେ ମହାପୁରୁ ଅଏନ୍ ମନୁଷ୍ଟେ ହଉ ମୋର୍ ପୁଅ, ସଁସେ ଆଦର୍ ମିଲୁ ସମକର୍, ସଁସେ ଆଦର୍ ମିଲୁ ସମକର୍। ନାଇଁ ପୁର୍ଲେ ମୁଇଁ ପଛେ ଭୁକେ ଶୁଇମି, ନାଇଁ ପୁର୍ଲେ ମୁଇଁ ପଛେ ଭୁକେ ଶୁଇମି, ପେଟ୍ ପୁରୁ ସବୁ ଛୁଆକର୍, ପେଟ୍ ପୁରୁ ସବୁ ଛୁଆକର୍। ବେଲେ ମା ବଲସି ଯେ ହେ ଭଗବାନ୍, ନେଇ ପୁର୍ଲେ ମୁଇଁ ପଛେ 2 ଦିନ୍ ପଛେ ଭୁକେ ରହିଯିମି, ହେଲେ ମୋର୍ ପୁଅ ଛୁଆ, ମୋର୍ ସବୁ ଛୁଆମାନଙ୍କର୍ ପେଟ୍ ପୁରୁ।
ବୋଲିକି ସେ ଭାବ୍ସି ଆଉ ନି ଖେଁ ବସ୍ସି। ଆଉ ବି ବର୍ଣ୍ଣନା କଲେ ଆଉ ବି ବହୁତ୍ ହେବା ପୁରା। ହେଲେ ମୁଇଁ ପାଞ୍ଚ ପଦ୍ ଲେଖ୍ଲି ଆଉ ସମୟ ଦେଲେ ବି ବହୁତ୍ ଲେଖି ପାରିଥିତି ଆଉ 5-10 ପଦ୍। ବେଲେ ଇଟା କାର୍ତ୍ତିକ୍ ମାସ୍ ଯେ ବହୁତ୍ ବିଜି ରହେବାର୍କେ ପଡ଼ୁଛେ। ଇଟା ପଞ୍ଚକ ହେଇଗଲାନ ତ, ବେଲେ ତାମାନେ ଅଲଗା ଅଲଗା ରାନ୍ଧବାର୍କେ ପଡ଼ୁଛେ, ଏକ୍ବାର୍ ଲାଗି ଅଲଗା ରାନ୍ଧବାର୍କେ ପଡ଼ୁଛେ, ସିଆଡ଼େ ଉଇଲ୍ ଲେସୁନ୍ର ଅଲଗା, ବେଲେ ହେନ୍ତା ଟିକେ ବହୁତ୍ ବିଜି ରହେବାର୍କେ ପଡ଼ୁଛେ। ହେଥିର୍ ଲାଗି ଟିକେ ପାଞ୍ଚ ପଦ୍ ଲେଖ୍ଲି। ଆଉ ଏନ୍ତା ଟପିକ୍ ମଝା ମଝାରେ ଯେନ୍ ଆଜ୍ଞାମାନେ କି ଭାଇ ବହନୀମାନେ ଦଉଥିବେ, ମୁଇଁ ଆନି ଆନି ଆସୁଥିମି। ଆଉ ଆଜକା ତ ମୁଇଁ ମା ବିଷୟରେ କହିଲି, ଆପଣମାନଙ୍କୁ କେନ୍ତା ଲାଗ୍ଲା, ମନ୍କେ ପାଏଲା ନି ପାଏଲା, ମତେ କହେବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ମତେ ବହୁତ ଆଗ୍କେ ନେବେ, ବହୁତ ଆଗ୍କେ ନେବେ। ରହିଲି, ଜୁହାର।